ହ୍ୟାଲୋ ଗାଇସ୍, ଭାଇ ଓ ଭଉଣୀମାନଙ୍କୁ ଆଉ ଗୋଟେ ଭିଡ଼ିଓ। ଆଜି ଆମେ ଆସିଛୁ ଆମ ଗାଁ ପାହାଡ଼ ଉପରେ। ବହୁତ ବଡ଼ ପାହାଡ଼ଟା। ତ ଆପଣମାନଙ୍କୁ ପୁରା ଭଲ ଭଲ ସୁନ୍ଦର ଜାଗା ଆମ ଗାଁରେ ଯେତିକି ଅଛି, ପୁରା ପାହାଡ଼ର ଯାହା ଗୁମ୍ଫା, ସୁନ୍ଦର ଭିଉଟା ପୁରା ଦେଖେଇବି। ତ ଆପଣମାନେ ଭିଡ଼ିଓ ଦେଖି ରୁହନ୍ତୁ, ପୁରା ମଜା ଅଛି। ଯାହାକି ପ୍ରତି ବର୍ଷରେ ଆମ ଗାଁରେ ଶିବରାତ୍ର ହୁଏ। ଶିବରାତ୍ର ଦିନ ଏଇଠି ପୂଜା ହୁଏ।
ଦେଖିପାରୁଥିବେ, ପୁରା ବିରାଟ ମାନେ ଜଙ୍ଗଲ ଭିତରେ ଅଛୁ, ପୁରା ଭିତରେ। ତ ଜଙ୍ଗଲ ଉପରକୁ ଆମେ ଯାଇଥିଲୁ, ତ ପାଣିଟା ପାଇଲୁ, ବହୁତ ବଢ଼ିଆ କଥା। ପାଣି ବି ଏମିତିକା ପାଣି, ମାନେ ଥଣ୍ଡା ବହୁତ ଅଛି ଭାଇ, ବହୁତ ଥଣ୍ଡା ଅଛି, ମସ୍ତ ଲାଗୁଛି। ପାହାଡ଼ ଉପରକୁ ଯାଇଥିଲୁ ଏମିତି ମାନେ ବୁଲିବା ପାଇଁ। ପାଣିଟା ଦେଖି ମୋତେ ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ ପାଣି ପିଇବା, ମସ୍ତ ଲାଗୁଛି, ଟେଷ୍ଟ ବି ଅଛି ପାଣି, ତ ମିଠା ଅଛି। ତ ଚାଲ, ତ ଜଙ୍ଗଲ ଉପରେ ପାଣି ମିଳୁନଥିଲା, ବହୁତ ଖରା ହେଉଥିଲା। ତ ଚାଲ ପାଣି।
ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁଟାକି ପାଣି ଯେଉଁ ଗାଧ, ମାନେ ପାହାଡ଼ ଉପରୁ ପୁରା ଉପରୁ ଆସୁଛି ପାଣି। ଏଇଠି ଗାଧୋଇବା ପାଇଁ ବି ମସ୍ତ ଜାଗାଟା, ପୁରା ଥଣ୍ଡା ପାଣି ଆସୁଛି। ଆଉ ସକାଳ ଟାଇମ୍ ଯାହାକି ଟାଇମ୍ ପାସ୍ ଆସିକି ବି ମସ୍ତ ଗାଧେଇକି ଯାଇପାରିବେ। ଦେଖିପାରୁଥିବେ, ସଫା କରିବା ପାଇଁ ବି ବହୁତ ଭଲ ଭାବରେ ଅଛି। ଆଉ ପଥର ଗୁଡ଼ା ବଡ଼ ବଡ଼ ଅଛି। ପାଣିଟା ଦେଖିବାକୁ ବହୁତ ସୁନ୍ଦର ଅଛି, ଦେଖନ୍ତୁ।